ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆରେ, ତୁ କିଏ? ସେ ଏତେ ବଡ଼ ମଦ ଫଦ ପିଇକି ଆସିଲା ଭଳିଆ ଜଣା ପଡୁଛି। ହଠାତ୍ ଟିକେ ନମସ୍କାର କରିଦେଲୁ। ତୁ ତ କିଏ, ଆମେ ତତେ ଚିହ୍ନିନୁ।
ଆଜ୍ଞା, କିଏ କହିବେ?
କହିଲୁ।
କହୁଛନ୍ତି।
କହିଲୁ, କହିଲୁ।
ସୁପର ସୁଇପର ଆସିଗଲା, ଆସିଗଲା ରେ। ଆଧୁନିକ ଯୁଗ ପଟି ବଦଳିଲା, ଆଧୁନିକ ଯୁଗ ପଟି ବଦଳିଲା ସୁପର।
ଆରେ, ତୁ ଗୋଟେ ସୁଇପର ରେ?
ଆଜ୍ଞା।
ଆଚ୍ଛା, ତୁ କୁଆଡେ ଆସିଲୁ କହିଲୁ?
ଆଜ୍ଞା, କଣ ଆଜି କହିବି?
ହଁ।
ଶିବଙ୍କ ଦରବାରରେ ସୁଦଣ୍ଡ ନୃତ୍ୟ। ଝାଡୁ କରି କରି ମୋର।
ତୁ ତାହେଲେ ଜଣେ ସୁଇପର?
ଆଜ୍ଞା।
ଝାଡୁଦାର ଯାହାକୁ କହନ୍ତି।
ଆଜ୍ଞା।
ଆଚ୍ଛା, ତୋ ନାଁ କଣ କହିଲୁ ଟିକେ, ଆମେ ଶୁଣିବୁ।
ଆଜ୍ଞା, ମୋ ନାଁ କହିବି?
କହିଲୁ।
ଏ କହୁଛନ୍ତି। ମୋ ନାମ
ହଁ।
ଚୈତ୍ର ମାସରେ ମୁହିଁ।
ଆରେ ଗୋବରା।
ଆଜ୍ଞା।
ଏତେ ଭଲ ନାଁଟେ ଥାଉ ଥାଉ ତୁ ଆମକୁ ସୁଇପର, ଝାଡୁଦାର କେତେ କଥା କହିଲୁଣୁ ଆଉ।
ଏ ଜାଣେ।
ହଁ।
ଯେତେ ଜାଣେ, ମୋ ଦେଶୀ ନାଁଟା ନା।
ଦେଶୀ ନାଁଟା?
ଆଜ୍ଞା।
ଦେଶୀ ନାଁଟା ତୋର ହଉଛି ଗୋବରା?
ଆଜ୍ଞା।
ଆଚ୍ଛା, ତୋ ଘର କୋଉଠି କହିଲୁ?
ଆଜ୍ଞା, ମୋ ଘର କୋଉଠି କହିବି?
ହଁ।
ଆଜ୍ଞା, କହୁଛନ୍ତି।
କହିଲୁ।
ନୂଆ ପାଟଣା ସୁଇପର ବାହାଦୁର।
ହଁ।
ହାତ ଧରି ଝାଡୁ ମୁଠା।
ଆରେ ଗୋବରା।
ଆଜ୍ଞା।
ଏଇ ନୂଆ ପାଟଣା ଗୋବରା କିରେ ତୁ?
ଆଜ୍ଞା।
ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛି ଆଉ।
ଆଜ୍ଞା।
ଆରେ, କୁଆଡେ ଯାଇଥିଲୁ କଣ? ତୋର ଦେଖା ଦର୍ଶନ ତ ନାହିଁ।
ଏ ଜାଣେ।
ହଁ।
ମୁଁ ପୁରା କଣ ଧରିକି ପଳେଇ ଆଇଛି।
ଧରିକି ପଳେଇ ଆଇଛୁ?
ଆଜ୍ଞା।
ଆରେ, କାହାକୁ ଧରିକି ପଳେଇ ଆଇଛୁ?
ଆଜ୍ଞା, ମୁଁ ଜାଣିପାରୁନାହାନ୍ତି?
ଏ ଆମେ କେମିତି ଜାଣିବୁ?
ଆଜ୍ଞା, ନାଲି ଆମ୍ବ। ଆଜ୍ଞା।
ଆଚ୍ଛା, ତୁ ଆ ଭିତରେ ବାହାସାହା ହେଇସାରିଲୁଣୁ?
ଆଜ୍ଞା।
ଆରେ, କୋଉଠି ବାହାରିଲୁ ରେ?
ଆଜ୍ଞା, କୋଉଠି ବାହାରି କହିବି?
କହିଲୁ, କହିଲୁ।
ଆଜ୍ଞା, କହୁଛନ୍ତି।
କହିଲୁ।
କଟକ ବକ୍ସି ବଜାର ଖଣ୍ଡେ ବର୍ଷ। ସାନ ଗାଡ଼ି ଗୋଟେ।
ଆରେ ଗୋବରା।
ଆଜ୍ଞା।
କଟକ ବଜାର ବାହା ହେଇଛୁ?
ଆଜ୍ଞା।
ଆଉ କେତେ ବଡ ଟାଉନରେ ବାହା ହେଇଛୁ ଆଉ।
ଏ ସାନ୍ତେ, ଯେତେ ଜାଗା ପ୍ରେଷ୍ଟିଜ ଅଛି ନା।
ହଁ। ତୁ ମିଛ କହୁଛୁ, ଆମେ କିଛି ବି ଜାଣିପାରୁନୁ।
ଆଜ୍ଞା ସାନ୍ତେ।
ହଁ।
ମୁଁ ମିଛ ହଉଛି?
ଆଚ୍ଛା, ତୁ ଯଦି କଟକ ବାହା ହେଇଛୁ, ଆଚ୍ଛା, ଯୋଉ ସ୍ତ୍ରୀଟି ଆଣିଛୁ ତା ନାଁ କଣ ଟିକେ କହିଲ, ଆମେ ଶୁଣିବୁ।
ଆଜ୍ଞା। ଏ ତା ନାଁ କହିବାକୁ ପଡିବ? ଏ କହୁଛନ୍ତି।
ହଁ।
ମାଇ ବଟା ମଟି ନାତି ଚାଲିଲେ।
ହଁ।
ନୀତି ଚାଲୁଥାଏ ଆମ।
ଗୋବରା।
ଆଜ୍ଞା।
ଆରେ, ଏତେ ବଡ ଟାଉନରେ ବାହା ହେଇଛୁ, ଆମେ କେମିତି ବିଶ୍ୱାସ କରୁନୁ।
ଆଜ୍ଞା ସାନ୍ତେ।
ଆଗରୁ ତ ତୁ ଏମିତି ବୁଲି ବୁଲିକା ସବୁ ମେଡିକାଲ ଡିପାର୍ଟମେଣ୍ଟରେ ଝାଡୁ କରୁଥିଲୁ।
ଆଜ୍ଞା।
ତୁ ଏବେ କଟକରେ ବାହା ସାହା ହେଇଗଲୁଣି।
ଆଜ୍ଞା।
ତତେ କେମିତି ଝିଅଟା ଦେଲେ କିରେ?
ଇଏ ସାନ୍ତେ।
ହଁ।
ମୁଁ ଚାକିରି ବାକିରି କଲିଣି।
ଚାକିରି କରିଛୁ?
ଆଜ୍ଞା।
କୋଉଠି ଚାକିରି କରୁଛୁ ମ?
କୋଉଠି ଚାକିରି କରୁଛି?
କୋଉଠି?
ସୈନିକ ମୁଣ୍ଡିରେ।
ମୁଣ୍ଡିରେ?
ଆଜ୍ଞା।
ଆରେ, ଏଟା କୋଉଠି?
ଆଜ୍ଞା, କୋଉଠି କହିବି?
କୋଉଠି?
ଆଜ୍ଞା, କହୁଛନ୍ତି।
କୋଉଠି ଚାକିରି କରୁଛୁ?
ସୈନିକ ବାହିନୀରେ ଭାରତ।
ହଁ।
ଜୁତା ସଫା କରି କରି ଦିନ।
ତାହେଲେ ତୁ ସୈନିକ ବାହିନୀ ଜୋତା ସଫା କରୁଛୁ?
ଆଜ୍ଞା।
ଆଉ ଭଲ ଡ୍ୟୁଟି ପାଇଛୁ ଆଉ।
ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା, ରାସ୍ତାଘାଟ ସଫା କରୁଥିଲି।
ଆଚ୍ଛା।
ଚାକିରି ଦେଇଦେଲେ ଆଉ।
ଚାକିରି କଲା ଦିନଠୁ ଆଉ ରାସ୍ତାଘାଟ ସଫା କରୁଛୁ?
ନାଇଁ ଆଜ୍ଞା।
ତାହେଲେ ତୁ ଏ ବ୍ରହ୍ମପୁର ଆଉ କଣ ପାଇଁ ଆସିଛୁ କହିଲୁ?
ଆଜ୍ଞା, କଣ ପାଇଁ ଆଜି କହିବି?
କହିଲୁ।
କହୁଛନ୍ତି। ସାନ୍ତେ, ତେରେ ଖବର ଆସିଛି ତୁମ ଗ୍ରାମର। ସାନ୍ତେ, ମାସେ ଦଣ୍ଡ ଯାତ୍ରା।
ଆରେ ଗୋବରା।
ଆଜ୍ଞା।
ଏ ସାଆନ୍ତି ତୋତେ ଡାକିଛନ୍ତି।
ଆଜ୍ଞା।
କଣ ପାଇଁ ଡାକିଛନ୍ତି ଜାଣିଛୁ ତ?
ଆଜ୍ଞା, କଣ ପାଇଁ ଡାକିଛନ୍ତି ଜାଣିନି।
ସିଏ ତାଙ୍କ ଗାଁକୁ ଆଜି ଠାକୁରଙ୍କୁ ଡକେଇଛନ୍ତି।
ଆଜ୍ଞା, ସତରେ କଣ?
ହଁ।
ସାନ୍ତେ।
ହଁ।
ବହୁତ ବଡ ମିଷ୍ଟେକ୍ ହେଇଗଲା।
କଣ ମିଶେଇଗଲା?
ଏ ସାନ୍ତେ, ମୁଁ ଆଉ ପୁରା ଝାଡୁ କରୁନି।
ଝାଡୁ କରୁନୁ?
ନାଇଁ।
ଆଉ କିଏ ଝାଡୁ କରୁଛି?
ଏ ସାନ୍ତେ।
ହଁ।
ମୋ ନାଲି ଆମ୍ବ କରୁଛି।
ଆମ୍ବ?
ଆଜ୍ଞା।
ଆରେ, ନାଲି ଆମ୍ବ କଣ?
ଏ ସାନ୍ତେ, ଜାଣିପାରୁନାହାନ୍ତି?
ଆମେ କି ଜାଣିବୁ?
ସାନ୍ତେ।
ହଁ।
ମୋ ମାଇକିନିଆ।
ତୋ ସ୍ତ୍ରୀ?
ଆଜ୍ଞା।
ଆଚ୍ଛା, ତୋ ସ୍ତ୍ରୀ କି ତୁ ନାଲି ଆମ୍ବ କହୁଛୁ?
ଆଜ୍ଞା।
ତାହେଲେ ତାକୁ ଡାକେ, ସେ ଟିକେ ଝାଡୁ କରୁ।
ସାନ୍ତେ।
ହଁ।
ମୁଁ ଡାକିଲେ ଠିକ ହବନି, ଆପଣ ଡାକିଦିଅନ୍ତୁ।
ଆମେ ଡାକିବୁ?
ଆଜ୍ଞା।
ଆରେ, ତୋ ସ୍ତ୍ରୀଟାକୁ କଣ ଆମେ ଡାକିବାଟା ଠିକ ହବ କି?
ସାନ୍ତେ।
ଆଉ?
ମୋ ସ୍ତ୍ରୀ କିଏ, ଆପଣଙ୍କ ସ୍ତ୍ରୀ କିଏ କହିଲ?
ଏ, ତୋତେ ନିଶା ହେଇଗଲାଣି ଆଉ।
ସାନ୍ତେ।
ହଁ।
ଆପଣ ଯଦି କହୁଛନ୍ତି, ତାହେଲେ ପଦେ ଡାକି ଦଉଛି ଆଉ।
ହଁ। ଡାକେ।
ଚମ୍ପା